हम लोग साथ में दोनों बैठे थे, वो सीट पर वो, मैं सीट पर एक ही सामने सामने अलग अलग बैठे थे। ये आग्रह है जी जल्द से जल्द उनको खोजा जाए।
କିଏ ଟିକେ ଖୋଜିଦିଅ ମୋ ସାଙ୍ଗକୁ। ଏ ହେଉଛି ମୋ ସାଙ୍ଗର ଫଟୋ। ସେ ମୋ ପାଖରେ ବସିଥିଲା, କିନ୍ତୁ ମୁଁ ତ ମେଡିକାଲରେ। ସେ କିନ୍ତୁ କେଉଁଠି ମୁଁ ଜାଣିପାରୁନି। ପୁଣି କିଏ ଖୋଜୁଛି ପୁଅକୁ, ଫଟୋ ଦେଖାଉଛି ଆଉ କହୁଛି କେଉଁଠି ମୋ ପୁଅ ମୁଁ ଜାଣିପାରୁନି। ବାହାନଗା ଟ୍ରେନ୍ ଟ୍ରାଜେଡିର ଅନେକ କରୁଣ ଦୃଶ୍ୟ ସାମ୍ନାକୁ ଆସିଛି। ଦୁର୍ଘଟଣା ପରେ ଧୀରେ ଧୀରେ ଲୋକଙ୍କୁ ଉଦ୍ଧାର ପରେ ଚିକିତ୍ସା କରାଯାଉଛି। କିଛି ଚିକିତ୍ସିତ ହେଉଛନ୍ତି ମେଡିକାଲରେ ତ କିଏ ସୁସ୍ଥ ହୋଇ ନିଜ ଘରକୁ ବାହାରି ଯାଉଛି। କିନ୍ତୁ ଏବେ ବି ଅନେକ ନିଜ ନିଜ ପରିଜନକୁ ଖୋଜିବାରେ ବ୍ୟସ୍ତ। ଭଦ୍ରକ ମେଡିକାଲର ଏ ଚିତ୍ର ଯେ ବୟାନ କରୁଛି ପରିବାର ସାଙ୍ଗସାଥିଠୁ ଦୂରେଇ କେତେ ଯନ୍ତ୍ରଣା ଭୋଗୁଛନ୍ତି ପରିବାର। ପୁଣି ମନରେ ହଜାରେ ପ୍ରଶ୍ନ, ଦୂରେଇ ଯାଇଥିବା ଲୋକ ଜୀବିତ ଅଛି ତ? ଏ ହେଉଛନ୍ତି ବିହାର ବାସିନ୍ଦା ସୁନୀଲ ରାମ। ସେ ନିଜ ସାଙ୍ଗ ସହ ଚେନ୍ନାଇ ବାହାରିଥିଲେ। ଦୁହେଁ ଏକାଠି ବସିଥିଲେ, କିନ୍ତୁ ହଠାତ୍ ଦୁର୍ଘଟଣା ପରେ ସୁନୀଲଙ୍କର ଚେତା ପଳାଇଥିଲା। ସୁନୀଲ ଏବେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ସାଙ୍ଗର ପତ୍ତା ନାହିଁ କିମ୍ବା ଫୋନ୍ ଲାଗୁନାହିଁ। ସେଥିପାଇଁ ସୁନୀଲ ସାଙ୍ଗ ଫଟୋ ଧରି ସମସ୍ତଙ୍କୁ ଦେଖାଉଛନ୍ତି ଆଉ କହୁଛନ୍ତି, ଟିକେ ଖୋଜି ଆଣ ମୋ ସାଙ୍ଗକୁ।
हम लोग साथ में दोनों बैठे थे, वो सीट पर वो, मैं सीट पर एक ही सामने सामने अलग अलग बैठे थे, ठीक है। यही आग्रह है जी जल्द से जल्द उनको खोजा जाए और उनको बाल बच्चा है वो अपना सही सलामत जहाँ भी है उनको खोज कर लाइए। हम साथ में बैठे थे, वो गुम हो गया। मैं तो बेहोश पड़ा था। इधर का उड़िया वाला है, उड़ीसा का, वो लोग पानी वानी मारा तो हमको थोड़ा होश में आया। तो मैं लगा मनु भाई को फ़ोन लगाने, किधर है किधर है, फ़ोन लगा, फ़ोन लग रहा था, कोई नहीं उठा रहा था। तो मैं फ़ोन अपने घर पर लगाया, वो नहीं उठाया, तो मैं चिल्लाने लगा, रोने लगा।
ଆଉ ଜଣେ ହେଉଛନ୍ତି ବିଶ୍ୱ ସରକାର। ସେ ହାୱଡ଼ା ଫେରିବା ବେଳେ ଦୁଇ ଭାଇ ସାଙ୍ଗ ହୋଇ ଫେରୁଥିଲେ। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରୁ ନିଜେ ବଞ୍ଚି ଯାଇଛନ୍ତି ବିଶ୍ୱ, କିନ୍ତୁ ଭାଇ ସୁକୁରାମ ସରକାରଙ୍କର ଖବର ନାହିଁ। ଫଟୋ ଦେଖାଇ ସେ ମଧ୍ୟ ଭାଇଙ୍କୁ ଖୋଜିଦେବାକୁ ଅନୁରୋଧ କରୁଛନ୍ତି।
अभी मेरा भागना का है। अभी दो आदमी एक साथ था, मेरा बड़ा भैया है, तो दो आदमी एक कोच में था, बट अभी ये मिसिंग हो रहा है, इसका डेड बॉडी नहीं मिल रहा है। प्रशासन से बोला जो अभी कोई इसका ये ठिकाना नहीं मिल रहा है, तो इसलिए ये जो फोटो है आप लोग देख रहे हैं, ये फोटो है, ये कोई इसका पता चलेगा तो एक नंबर भी दे दिया सर को।
ଏ ହେଉଛନ୍ତି ବିହାର ମୋତିହାରୀ ଜିଲ୍ଲାର ଅଲ୍ଲୀ ହୁସେନ। ଦୁଇ ପୁଅ ଦିଲ ମହମ୍ମଦ ଓ ରାଜ ମହମ୍ମଦଙ୍କ ସହ ଚେନ୍ନାଇ ଯାଉଥିଲେ। ହଠାତ୍ ଦୁର୍ଘଟଣା ପରେ ବାପା ଅଲ୍ଲୀ ହୁସେନ ଏବେ ଓଡ଼ିଶା ଆସିଛନ୍ତି। ସେ ଦୁଇ ପୁଅଙ୍କ ମଧ୍ୟରୁ ଗୋଟିଏ ପୁଅ ଦିଲ ମହମ୍ମଦକୁ ଚିକିତ୍ସିତ ଅବସ୍ଥାରେ ଖୋଜି ପାଇଛନ୍ତି, କିନ୍ତୁ ଆଉ ଗୋଟେ ପୁଅ ରାଜ ମହମ୍ମଦଙ୍କର ଖୋଜ ଖବର ନାହିଁ। ବାଲେଶ୍ୱରରୁ ଖୋଜି ଖୋଜି ଭଦ୍ରକ ମେଡିକାଲରେ ପହଞ୍ଚିଲେଣି, କିନ୍ତୁ ଏଠାରେ ଖବର ପାଇଛନ୍ତି ଯେ ପୁଅ ଆଉ ନାହାନ୍ତି। କିନ୍ତୁ ସେ କୌଣସି ମତେ ଏହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ପୁଅକୁ ଦେଖିବା ପାଇଁ ସେ ଏବେ ଭୁବନେଶ୍ୱର ବାହାରିଛନ୍ତି।
ये लड़का है अली हुसैन, बिहार से आए हैं। हमारा लड़का का दो लड़के थे, एक तो मिल गया है और दूसरा वाला ये लड़का नहीं मिल रहा था। इसका अभी पता लगा डेड बॉडी है, कोटक में बता रहे हैं।
ବାହାନଗା ଟ୍ରେନ୍ ଟ୍ରାଜେଡିର ଏଇ କେତେଟା କାହାଣୀ ନୁହେଁ, ଏମିତି ଅନେକ ଲୋକଙ୍କର ଦୁଃଖଭରା କାହାଣୀ ରହିଛି। କିଛି ସାମ୍ନାକୁ ଆସିଥିବା ବେଳେ ଆଉ କିଛି ଏବେ ବି ଆସିବାକୁ ବାକି ଅଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।